ନମସ୍କାର, ମୁଁ ଆପଣମାନଙ୍କର ଆରାଧ୍ୟା। ଆଜି ଆଉ ଏକ ସ୍ୱଚ୍ଛ ଭାରତ ବିଷୟରେ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡିଓଟି ନେଇ ଆସିଛି। ତେବେ ଡେରି ନ କରି ଚାଲନ୍ତୁ ସେ ଭିଡିଓଟି ଦେଖିବା। ଶଳା ପେଟଟା କଣ ହେଲାଣି, ଓ ଓ ଖାଲି ମଡ଼ି ବୁଡ଼ି ହେଲାଣି। ଏ ଗୋପାଳଟା କୁଆଡ଼େ ଗଲା କେଜାଣି? ସେ ଶଳା କେତେ ହଗୁଛି କେଜାଣି। ମନ୍ଦିରରେ କାଲି ଭୋଜି ହେଇଥିଲା, ମେଞ୍ଚେ ନାଦି ଦେଇକି ଆଇଛି, ଗଲା ହଗୁଛି ତ ଗଲା ହଗୁଛି, ଆଉ ସେ ଜୟ ବୁଢା ବାଡ଼ିଟା ପୁରା ହଗି ମୁତିକି ବୁଡେଇ ଦବ। କୁଆଡେ ଗଲା କେଜାଣି ଗୋପାଳଟା? ହଁ ହଁ, ଆଇଲାଣି ଆଇଲାଣି। କଣ ସାଙ୍ଗ, ବୋର ହେଇଗଲୁ କି? ଆଉ କିଛି ଚିନ୍ତା ନାହିଁ, ମୁଁ ଆସିଗଲି। ଏ କାଲି ମନ୍ଦିରରେ ପେଟାଏ ଲେଖେ ନାଦି ଦେଇଥିଲି, ନିଶ୍ୱାସ ପ୍ରଶ୍ୱାସ ଦବାକୁ ଆଉ ବାଟ ନଥିଲା। ତେଣୁ ମୁଁ ଖାଲି ଭାବିଲି କେମିତି ସକାଳ ହବ, ମୁଁ କେମିତି ହଗିବି। କହିଲେ ମିଛ ଭାବିବୁ ସାଙ୍ଗ, ଅନେଇଲୁ ଏତେ ଖାଇ ଦେଇଥିଲେ ଯେ ପାଞ୍ଚ ଜାଗା ହଗିଲି ମୁଁ, ଏଠି ସେଠି ସେଠି ଏଠି ଏମିତି ହଗିଲି ମୁଁ। ଆରେ ଗୋପାଳ, ଆ ତୋର ପୋଖରୀ ପାଣି ସବୁ ସଇଲାଟି? ହଁ ହଉ, ମୁଁ ଯାଉଛି। ଏଠି ମୋ ଲୋଟା ଜଗିଥିବୁ, ଯେମିତି କେହି ନେଇପାରିବୁନି। ହେଲା, ମୁଁ ଯାଉଛି। ହେଁ, ଆଉ ହଁ, ସେ ଜୟ ବୁଢାକୁ ଜଗିଥିବୁ, କେତେବେଳେ ବୁଢା ଆସିବ ଆଉ ମତେ ନନଷ୍ଟପ୍ ଶୋଧିବ, ଆଉ ମୋ ଭେଜା ଗରମ ହବ, ଜାଣିଥିବୁ ମୁଁ କେତେ ରାଗି ଲୋକ। ହେଲା, ଜଗିଥିବୁ, ମୁଁ ଯାଉଛି। ହଁ ହଉ, ତୁ ଏବେ ଯା, ତୋ ପେଟର ଜାମ୍ ହେଇଯାଇଛି, ତୋ ମୁଣ୍ଡ ଟେନସନ ହେଇଯାଇଛି, ଯା ଯା ଯା, ଟ୍ରାଫିକ କଲାସ କରିବୁ, ଯା, ଯା, ଯା। ହଁ, ମୁଁ ଲଟା ଆଉ ଜୟ ବୁଢାକୁ ଜଗିଛି। ହଁ ହଁ, ଯା, ଯା, ଯା। ଆରେ ନଟ, ଜଲ୍ଦି ଧାଇଁଆ ରେ, ଏଠି ଜୟ ବୁଢା ଆସିଲାଣି, ଜଲ୍ଦି ଧାଇଁଆ, କେତେ ହଗୁଛୁ କିରେ? ଇ ଭାଇରେ, ଏ ନଟଟା ଟୋଟାଲି ଶୁଣୁନି। ଜୟ ବୁଢା ଇଆଡ଼େ ଆସିଲାଣି, ମୁଁ କୋଉଠି ଲୁଚିବି, କୋଉଠି ଲୁଚିବି? ଲୁଚି ଯାଉଛି ଯାଇକିରି। ସେ ଜୟ ବୁଢା ନହେଲେ ମତେ ଖୁବ ସୁଧିବ। ସେ ନଟ ଲୋଟା ଯାହା ହଉଛି ହଉ, ସେ ଭାଙ୍ଗୁ ହଉଛି ଯାହା ହଉଛି ହଉ, ମୁଁ ଯାଉଛି ଲୁଚି। ବାପେ ବଞ୍ଚିଲେ ବାପର ନାଁ। ହଉ, ଯାଉଛି ଯାଉଛି। ଓହୋ, ପେଟ ଖାଲି କରିକିରି, ଓଃ କି ଶାନ୍ତି। ଇଏ ତ ଜୟ ବୁଢା ମୋ ଲୋଟା ଧରିକି ବଇଛି। ଏ ଗୋପାଳ କୁଆଡେ ଗଲା? ଆଚ୍ଛା ପୁଅ, ତେବେ ଲୁଚିଛୁ ନାଇଁ ରେ? ରହିଥା, ଆଜି ତତେ ନାମ ବତାଇ ଦଉଛି। ହଉ ରେ ପୁଅ, ତୁ 420 ହେଲେ ମୁଁ 840। ଦେଖେ ମୁଁ ଏଇନେ ଖାଲି କଣ କରୁଛି। मैं भी किसी से कम नहीं। ଜୟ ବୁଢାକୁ ଏମିତି କହିବି, ଏମିତି କହିବି ଯେ ଭଲ ନାମ ପାଇବ। ଏ ମୋ ବାଡ଼ିରେ କିଏ ପଇଛି କି? ଏ ଲୋଟାଟା କାହାର କି? ହୁଁ, ତେବେ ମୋ ବାଡ଼ିରେ ସବୁଦିନ କିଏ ଗୋଟେ ପଶୁଛି, ଆଉ ମୁଁ ଭାବୁଛି ବାଡ଼ିକୁ ସବୁଦିନ ଅପରିଷ୍କାର କରୁଛି କିଏ? ମୁଁ ତ ସଫା କରି କରି ହାଲିଆ ହେଇସାରିଲାଣି। ଏ ମଉସା, ତମେ ଏଠି ବୁଢା ଲୋକ ହେଲାଣି, ଏଠି କାହିଁ ଆଇଛ କି ମଉସା? କଣ କି ମଉସା, ଏ ତମ ବଗିଚାରେ ବଢିଆ ସୁଲୁ ସୁଲୁ ପବନ ହଉଛି ତ, ଏ ଟିକେ ପବନ ଖାଇବାକୁ ଆସିଥିଲି। ଯୋଉ ଆମ୍ବ ଗଛ ଫୁଲ ଗଛ ସବୁ ନାହିଁ କି, ଏ ବଢିଆ ପବନ ଆସୁଛି, ଆଉ ତମ ବଗିଚାକୁ ପୁରା ବଢିଆ ନେଇ ରଖିଛ। ବଗିଚାକୁ ପୁରା ଝାକାସ ଲଗେଇଲା, କଣ ଧୂଳି ଉଡୁଛି ପୁରା। ବଢିଆ ବଗିଚା। ହେଲେ ବେଳେ ବେଳେ ପବନ ଆଇଲା ବେଳେ ଟିକେ ଗନ୍ଧ ହଉଛି ଖାଲି। ହୁଁ, କଣ କହିଲ ମଉସା? ଲୋଟା? ଲୋଟା ତ ମୋର ନୁହଁ ଟୋଟାଲି। ହେଲେ ଏ ଲୋଟାକୁ ଟିକେ ଦେଖିଲା ଭଳିଆ ଲାଗୁଛି କୋଉଠି ଗୋଟେ। ମନେ ହଁ ହଁ ହଁ, ମନେ ପଇଲା, ଏଇଟା ତ ଗୋପାଳର ଲୋଟା। ମଉସା, ତମେ ଗୋପାଳ କୋଉଠି ଦେଖିଛ କି? ଯଦି ଦେଖିଛ ମତେ ଟିକେ କହିଲ କୋଉଠି ଅଛି ଯେ। ମଉସା, ଏ ଲୋଟାଟା ହଉଛି ଗୋପାଳର। ଗୋପାଳ ତ ଆସିକିରି ତମ ବଗିଚାରେ ପୁଳାଏ ଲେଖେ ହଗିକିରି ଏ ଲୋଟାଟାକୁ ଏଇଠି ଥୋଇକିରି, ଦେଖୁନ ସେଠି ଆମ୍ବ ଗଛରେ ଲୁଚିଛି, ଆମ୍ବ ଗଛ ପଛରେ ଦେଖୁନ ଯାଇକିରି ତମେ। ହେଁ, କଣ କହୁଛୁ ତୁ ନଟ? ହଉ ହଉ, ସେ ଗୋପାଳ କଥା ମୁଁ ବୁଝୁଛି। ଗୋପାଳ, ଏ ଗୋପାଳ, ହେଠି କଣ ଆମ୍ବ ଗଛ ପଛରେ ଲୁଚିଛୁ? ଏଠିକି ଆସ, ଆସ ଏଠିକି। ମଉସା, ମତେ ଡାକୁଥିଲ କି? ଆରେ ହଁ ରେ ଗାଲୁଆ, ତତେ ଡାକୁଥିଲି, ଆଉ କାହାକୁ ମୁଁ ଡାକିନି। ହଁ, ତତେ ଡାକୁଥିଲି।
ଆଇଲୁ ଆଇଲୁ, ବାପା, ତୋର ପିଠିଟା ଟିକେ ଦେଖିଲୁ। ଜଟେ ବିଧା ଥୋଇବି। ମୋ ବଗିଚାକୁ ଗୋଟେ ଝାଡ଼ା ପାଣି କରିକି ଅପରିଷ୍କାର କରୁଛୁ। ହେଁ, ମନେ ରଖ ଗୋପାଳ, ଚୋର ଘର ସବୁବେଳେ ଅନ୍ଧାର ନୁହଁ, ଦିନେ ନା ଦିନେ ତାପରେ ଆଲୁଅ ପଡେ, ବୁଝିଲୁ? ଆଜି ତମେ ଦିଟା ମୋ ହାତରେ ଧରା ପଡିଛ। ହଇରେ, ମୋଦି ସରକାର ପରା ଘରେ ଘରେ ପାଇକିନା ବସେଇଲା, ଆଉ ତମେ ଦିଟା ଆସିକିରି ମୋ ବାଡିକୁ କାହିଁକି ଅପରିଷ୍କାର କରୁଛ ବେ? ଗଲା ଦୁକେ। ସେଇଥିପାଇଁ ପରା ଲୋକ ଗୁଡାକ ସବୁ ଏଣେ ତେଣ ସେଇ ଝାଡା ବସିଲେ ବୋଲି ସେଇଥିପାଇଁ ପରା ମୋଦି ସରକାର ଘରେ ଘରେ ପାଇକିନା ବସେଇଲା, ଆଉ ତମେ ଦିଟା ଆସିକି ମୋ ବାଡି ଅପରିଷ୍କାର କରୁଛ। ହଇରେ ଗାଲୁଆ ଗୁଡାକ, ତମ ଘରେ ପାଇକିନା ଅଛି ନା ନାଇଁ? ଏଠି ପାଇକିନାରେ ଝାଡା ନ ବସି ଏଠି ପରିବେଶ ଦୂଷିତ କଲେ ତମ ଦିଟାଙ୍କ ନାଁ ମୁଁ ଥାନାରେ ଦେବି। ଆମକୁ କ୍ଷମା କର ମାଉସା, ଆମେ ଗୋଟେ କଥା ଶିଖିଲୁ, ପରିବେଶକୁ ଦୂଷିତ କରିବା ଜମାରୁ ଭଲ କଥା ନୁହଁ। ଏବେଠାରୁ ଆମେ ଭୁଲ କାମ ଜମା କରିବୁନୁ। ଆମକୁ କ୍ଷମା କରିଦିଅ ମଉସା, ଦୟା। ହଇରେ ଗାଲୁଆ ଦଳ, ଏଥରକ ଶପଥ କର କି ଏଥରକ ସବୁ ଦିଟାକ ପାଇଖିନାରେ ଝାଡା ବସିବ, ହେଲା? ଆଉ ହଁ, ଏଣେ ତେଣେ ଝାଡା ନ ଫେରି ପାଇଖିନାରେ ହିଁ ଝାଡା ବସିବ ଆଉ ପରିବେଶକୁ ସ୍ୱଚ୍ଛ ରଖିବ, ହେଲା? ଆପଣମାନେ ଏହିଭଳି ପରିବେଶକୁ ସ୍ୱଚ୍ଛ ରଖିବେ ଆଉ ସ୍ୱଚ୍ଛ ଭାରତ ଅଭିଯାନରେ ନିଶ୍ଚିତ ସାମିଲ ହେବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।